କଟକ ମହାନଗର ନିଗମ 56 ନମ୍ବର ୱାର୍ଡ ସୁଭଦ୍ରାର ଗ୍ରାମରେ 47ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଧାର୍ମିକ ନାମଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂକୀର୍ତ୍ତନ ମଣ୍ଡଳୀର କଳାକାର ଯୋଗ ଦେଇଥିବା ବେଳେ ଅତିଥିମାନେ କର୍ପୋରେଟର ଲିପ୍ସା ନାୟକ, ସମାଜସେବୀ ସୁକାନ୍ତ ସେଠୀ, ରବୀନ୍ଦ୍ର କୁମାର ବେହେରା, ପାର୍ଥସାରଥୀ ମହାନ୍ତି, ଭବାନୀଶଙ୍କର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଲିପ୍ସା ନାୟକ, 56 ୱାର୍ଡ କର୍ପୋରେଟର, କଟକ ମହାନଗର। ଯେହେତୁ ମୁଁ ଏ ଏରିଆର ସ୍ଥାନୀୟ କର୍ପୋରେଟର, ମୋତେ ସାମଲସାହି ସୁଭଦ୍ରାପୁର ଗ୍ରାମର ଲୋକମାନେ ନିମନ୍ତ୍ରଣ କରିଛନ୍ତି। ଯାହା ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିଛି। ଏଇଟା ହେଉଛି ଠାକୁରଙ୍କର 47ତମ ଅନୁଷ୍ଠାନର, ମାନେ 47ତମ ଅନୁଷ୍ଠାନର କାର୍ଯ୍ୟକ୍ରମ ଏଇଟା ଅଷ୍ଟପ୍ରହରୀ। ଯାହା ହଉ, ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ମୋ ୱାର୍ଡରେ ଆଜି ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ଅଷ୍ଟପ୍ରହରୀ ସବୁ ହଉଛି, ଅଷ୍ଟପ୍ରହରୀ ସବୁ ଜାଗାରେ, କିନ୍ତୁ ମୋତେ ଏ ଜାଗାଟା କାହିଁ ବହୁତ ଭଲ ଲାଗୁଛି। ସବୁ ଜାଗା ଭଲ ଲାଗେ, ସବୁ ଠାକୁରଙ୍କର ଅନୁଷ୍ଠାନ ଭଲ ଲାଗେ, ଏ ଜାଗା ବି ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ଏଠି ଆସି ମୋତେ ବହୁତ ଖୁସି ଅଛି।
ସୁକାନ୍ତ ସେଠୀ, ସାମାଜିକ କର୍ମୀ, କଟକ। ଏଥିପାଇଁ ମୁଁ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି। ତାଙ୍କରି ଜରିଆରେ ଆଜି ଯେଉଁ ପ୍ରକାର ମୋର ସ୍ୱାଧୀନ ପ୍ରାର୍ଥୀ ଘୋଷଣା ପରେ ଯେଉଁ ନିମନ୍ତ୍ରଣ ସବୁ ବିଭିନ୍ନ ଅନୁଷ୍ଠାନ ଏବଂ ଆଧ୍ୟାତ୍ମିକ ଧାର୍ମିକ ଅନୁଷ୍ଠାନରୁ ନିମନ୍ତ୍ରଣ ହେଉଛି, ସେମିତି କିଛି ନାହିଁ। ମୁଁ ଆଗରୁ ମଧ୍ୟ ତାଙ୍କ ଜଡ଼ିତ ଥିଲି ସେ ଅନୁଷ୍ଠାନ ମାନଙ୍କରେ ଏବଂ ଏବେ ମଧ୍ୟ ଜଡ଼ିତ ଅଛି। ଆଜି ଯେଉଁ ଆମର କଟକ ମହାନଗର ନିଗମ 56 ନମ୍ବର ୱାର୍ଡ଼ ଅଧୀନ ସୁଭଦ୍ରାପୁର ଗ୍ରାମରେ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହେଲା, ସେମାନଙ୍କର ମୁରବୀ, ଯୁବକ ଏବଂ ମହିଳାମାନେ ମୋତେ ନିମନ୍ତ୍ରିତ କରୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ନିମନ୍ତ୍ରିତ କରନ୍ତି। ସେମିତି କିଛି ନାହିଁ ଯେ ଆଶାୟୀ ପ୍ରାର୍ଥୀ ହେଲା ପରେ ବହୁ ଜାଗାରୁ ନିମନ୍ତ୍ରିତ ଆସୁଛି, ଆଉ ସେମିତି ମୁଁ କିଛି ଧରିନି। ମୁଁ ଏତିକି ଭଗବାନଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ବିଶ୍ୱାସ ରଖେ ଏବଂ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି ଏବଂ ମୁଁ ଏମିତି ବଞ୍ଚିଥିବା ଯାଏ ଯେଉଁ ଅନୁଷ୍ଠାନରୁ ନିମନ୍ତ୍ରଣ ଆସୁ ନ ଆସୁ, ଆଧ୍ୟାତ୍ମିକ ଏବଂ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଯୋଗ ଦିଏ ଏବଂ ଠାକୁରଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରେ।
2000
ଯେତିକି ବି ମଧ୍ୟ ମୋତେ ଭୋଟର ଭାଇ ଭଉଣୀମାନେ ମନୋନୀତ କରିବେ ଏବଂ ଯେତିକି ମୋତେ ଭୋଟ ଦେବେ, ମୁଁ ଜାଣିବି ଯେ ପ୍ରକୃତ ଯେଉଁମାନେ ଭୋଟର ଅଧିକାର କ'ଣ, ନାଗରିକତାର ଅଧିକାର କ'ଣ ବୋଲି ଜାଣିଥିବେ, ସେ ବିନା ପଇସାରେ, ବିନା ଅର୍ଥରେ, ବିନା ସ୍ୱାର୍ଥରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।